ଆଉ କିଛି ସମୟର ଅପେକ୍ଷା, ଟି20 ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ୱେଷ୍ଟଇଣ୍ଡିଜ୍ର ବ୍ରିଜଟାଉନରେ ଏହି ମହାମୁକାବିଲା ହେବାକୁ ଯାଉଛି। କିଏ ହେବ ଟି20 ବିଶ୍ୱକପ୍ ବିଜେତା? ଗ୍ରାଣ୍ଡ ଫିନାଲେରେ କିଏ କରିବ କମାଲ, ଭାରତ ନା ଦକ୍ଷିଣ ଆଫ୍ରିକା? ଟି20 ବିଶ୍ୱକପ୍ରେ ତୃତୀୟ ଥର ଫାଇନାଲରେ ପ୍ରବେଶ କରିଛି ଭାରତ। 2007 ପ୍ରଥମ ସଂସ୍କରଣରେ ବିଜେତା ହୋଇଥିବା ଭାରତ 2014ରେ ରନର୍ସ ଅପ୍ ହୋଇଥିଲା। ତେଣୁ ଏଥର ଫାଇନାଲ ଜିତି ଦ୍ୱିତୀୟ ଥର ପାଇଁ ଟ୍ରଫି ଉପରେ କବ୍ଜା କରିବାକୁ ପ୍ରୟାସ କରିବେ ରୋହିତ ଆଣ୍ଡ କୋ। ଭାରତ ପାଇଁ 17 ବର୍ଷ ପରେ ଟି20 ବିଶ୍ୱକପ୍ ଜିତିବାର ସୁଯୋଗ ଅଛି। ସେହିପରି ପ୍ରଥମ ଥର ପାଇଁ ଟି20 ଫାଇନାଲରେ ପ୍ରବେଶ କରିଛି ଦକ୍ଷିଣ ଆଫ୍ରିକା ଟିମ୍। ତେଣୁ ଟ୍ରଫି ହାତେଇବା ପାଇଁ ପୁରା ଦମ୍ ଲଗାଇଦେବ ଦକ୍ଷିଣ ଆଫ୍ରିକା। ଟି20 ବିଶ୍ୱକପ୍ରେ ଉଭୟ ଦଳ 6 ଥର ମୁହାଁମୁହିଁ ହୋଇଥିବା ବେଳେ ଭାରତ 4 ଥର ଜିତିଛି ଏବଂ ଦକ୍ଷିଣ ଆଫ୍ରିକା 2 ଥର ବାଜିମାତ କରିଛି। ତେବେ ରାତି 8ରେ ଏହି ମ୍ୟାଚ୍ ଉପରେ ରହିଛି ନଜର। ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି, ଯାହା ବ୍ରିଜଟାଉନରେ ଖେଳାଯିବ ଏବଂ ଏଥିରେ ଦୁଇ ଦଳ ନିଜର ପଲ୍ଲାକୁ ଭାରି ରଖିବା ପାଇଁ ଚେଷ୍ଟା କରିବେ। ଏବଂ ସେହି କ୍ରମରେ ଯଦି ଦେଖିବା, ମୋଟ ମ୍ୟାଚ୍ ଭିତରୁ ବର୍ତ୍ତମାନ ଭାରତର ପ୍ରଦର୍ଶନ ବହୁତ ଭଲ ଅଛି ଏବଂ ଭାରତ ସେହି ପ୍ରଦର୍ଶନକୁ ଆଗକୁ ନେବାକୁ ଚେଷ୍ଟା କରିବ, ନିଜର ଫିନାଲେରେ ଦମ୍ ଦେଖାଇବାକୁ ଚେଷ୍ଟା କରିବ। ଅନ୍ୟପକ୍ଷରେ ସାଉଥ ଆଫ୍ରିକା ବି ପଛରେ ନାହିଁ ବୋଲି ପୁରାପୁରି ପ୍ରୁଫ୍ କରିବାକୁ ଚେଷ୍ଟା କରିବ।
एक्साइटमेंट इतना है because India अभी तक एक ही बार टी20 वर्ल्ड कप जीता है। हम तो फुल्ली होप करके बैठे हुए हैं कि इंडिया इस बार भी जीते, क्योंकि अनबीटन है इंडिया। हम चाहते हैं कि अनबीटन ही ख़त्म करे।
इंडिया जीतेगा।
और रोहित? कितना रन करेगा?
रोहित आज रोहित 100।
कोहली?
कोहली 50।
बहुत अच्छा लग रहा है और इंडिया ही जीतेगा।
और?
और रोहित 100 मारेगा, कोहली भी 100 मारेगा।
ऑफ कोर्स बहुत ही एक्साइटमेंट है आज के मैच के लिए। सभी लोग आज के मैच के लिए रुके हैं और we hope that India wins this time and last time के डिसअपॉइंटमेंट को भूल सके हम लोग, वही होप करते हैं।
ଆଜିର ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ପାଇଁ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି ଆଉ ଆଶା କରୁଥିବି ନ୍ୟୁଜ୍ 18 ଓଡ଼ିଆର ସବୁ ଦର୍ଶକ ବନ୍ଧୁମାନେ ସେତିକି ଏକ୍ସାଇଟେଡ୍ ଥିବେ। I am praying for the team blue ଆଉ ଆଶା କରିବି ଆପଣମାନେ ବି ଟିମ୍ ବ୍ଲୁ ପାଇଁ ବହୁତ ସାରା ପ୍ରେ କରିବେ ଆଉ ମହାଦେବଙ୍କ ପାଖରେ ଏତିକି ରିକ୍ୱେଷ୍ଟ କରୁଛି ଯେ ଆଜିର World Cup, T20 World Cup ଆମର ହେଇଯାଉ। So let's enjoy the match together.